ନୂଆ ଜନ୍ତୁ ଗୋଟେ ପଡିଛି ରେ, ଏଟା କେମିତି ଆଇଲା ଏଠିକି? ଇଏ ମୋ ବୋଉ କଣ କହିବ? ବାପାରେ ଓହ୍ଲେଇଲୁ, ଏଇ ଧନ ଓହ୍ଲା। ବାପାରେ ଦେଖିକି ଧୀରେ ଧୀରେ। Hello and welcome back to another day. ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଆଜି ଆମର ବାଡ଼ିରେ ପରା ହବ ଆମ୍ବ। ଆମର ସବୁ ଲାଗି ପଡିଛନ୍ତି, ବାପା, ବୋଉ, ସିପି, ମୁଁ। ଆଜି କଞ୍ଚା ଆମ୍ବ ପରା ହବ, କଞ୍ଚା ଆମ୍ବ ପରା ହେଇ କରାହବ ଆମ୍ବୁଲ। ଆଉ ସବୁ ଦେଖଉଛି। ମୁଁ ଚଢିକି ପାରିଯିବି ଗଛକୁ ଏଇଗୁଣା, ତୁ ତଳୁ ଧରିବୁ କ୍ୟାମେରା, ବୁଝିଲୁ ନା? ଟୋଟାଲ ଟାଣିକି ଏଗୁଡା ସବୁ ଯାକ ଟଣା ହବ ତ? ଏଇପଟ ନୁହଁ?
ଚଢିବୁ?
ହେଁ?
ଚଢିବୁ କେମିତି?
ଚଢି ଯାଉଛି ମୁଁ। ଏଇ ଆଙ୍କୁଡି ଫାଙ୍କୁଡି ସବୁ ଆସିଛି ଏଇଥିରେ, ଏଇ ଟାଣି ପକେଇବି। ଏ ଆସ କ୍ୟାମେରାମ୍ୟାନ, ଜଲ୍ଦି ଫୋକସ। କେତେ ଆମ୍ବ ଦେଖ, ଦେଖ ଆମ୍ବ ଦେଖ।
ଆମ୍ବ କଣ ହେଲାଣି?
ପାଖରେ ହେଇଛି।
ଆଙ୍କୁଡିଟାକୁ ଟାଣିତେ ଗଛ ଚଢିବା, ଯେତେବେଳେ ଚଢିବା ଦରକାର ହବ ଚଢିବୁ ନା। ସେଗୁଡା କଣ ପୋଟଳ ନା?
ଦେଖ ଦେଖ, ମତେ ଦେଖା ନା, ଏବେ ଆମ୍ବକୁ ଦେଖା, କେତେ ଆମ୍ବ ହେଇଛି ଦେଖ। ଏଇଟା ହବ କଣ ପାରିଲା ପରେ?
ଏଟା ଆଚାର ହବ, ଆମ୍ବୁଲ ହବ, ଇଆ ହବ।
ଆଚାର, ଆମ୍ବୁଲ।
ଆଚାର।
ଆଉ
ଆମ୍ବୁଲ, ଆଚାର ଆମ୍ବୁଲ ହବ କି ଖାଇବ ନବ ଆମ ଘରୁ ଆସି।
ଆଗେ ଗୋଟେ ଲାଇନ ଯା, ସେ ଡାହାଣ ପଟ ରହିଗଲା ଆହୁରି।
ଇଚ୍ଛା ହଉଛି ଧରିକି।
ହେ, ଡାହାଣ ପଟ ରହିଗଲା।
ଗୋଟେ ପଟ ଗଛ ପ୍ରାୟ ପରା ସରିଲାଣି, ଆଉ ଗୋଟେ ପଟ ଏପଟରେ ଚାଲିଛି। ଇଏ ଚଢିଛି ଆମର ସିପି ହାଁସଦା ଚଢିଛି ଗଛକୁ।
କଚିମ ମଲା କଚିମ।
ଗଛକୁ ଚଢିଛି। ଏଇ ଦେଖିକି ଅଛି ମ।
ମରିଯାଇଛି।
ଗୋଟେ ନୂଆ ଜନ୍ତୁ।
ଓ ହେଇ ଗୋଟେ ହେଇ ଡାହାଣ।
ନୂଆ ଜନ୍ତୁ ଗୋଟେ ପଡିଛି ରେ। ଏଟା କେମିତି ଆଇଲା ଏଠି? ସେ ଆଇଲା କେମିତି ଏଠି?
ହଁ, ସେଇ ସିଧା ପୁରା।
ଏଇଟା ଆମ୍ବ ଗୁଡା ଦେଖ କେତେ ପାଖରେ ପାଖରେ ହେଇଛି। ଏଇ ଗୋଟେ ନୂଆ ଜନ୍ତୁ ମରିକି ପଡିଛି ଦେଖ।
ହଁ, ପାନୁ।
କଛି ମଟି ଏଗୁଡା ଆମ ବାଡିରେ ରହୁଛନ୍ତି ନାଇଁ?
ହଁ, ହେଇଠି ଗୋଟେ।
ମରିଯାଇଛି।
ଡାହାଣକୁ ଗୋଟେ।
ମୁଁ ତାକୁ ଓଲଟେଇ ଦେବି।
ଗୋଡରେ ଲେଉଟେଇ ଦେ, ଗୋଡରେ ଗୋଡରେ ଲେଉଟେଇ ଦଉନୁ।
ଏଟା ବହୁତ ଇସ୍, ଶଳା କଣ ହେଇଛି ରେ, ଛି। ଦେଖ ଅଛି ମ। ଏଟା ଏଇଠି ବୋଧେ ଥିଲା, ଏଇ ବିଲରେ ଚଷି ଦେଇଛନ୍ତି, ସେ ମରିଯାଇଛି।
ବହୁତ ଅଛି, ଏଟା ପାଖରେ ବହୁତ ଅଛି।
ସେଠି ଛୁଆ କଣ ସବୁ କାଜୁ ଫାଜୁ ପାରିକି ଖାଉଛନ୍ତି ନା କଣ? କାଜୁ ପରା ଚାଲିଛି ତାଙ୍କ ବାଡିରେ। ଏଠି ଆମର ଆମ୍ବ ପଡୁଛି ଉପରୁ। ଆଉ କିରି ଚଢିଛି ମାଙ୍କଡ ଭଳିଆ। ଏଇଗୁଡା ପାଖରେ ପାଖରେ ହେଇଛି, ଗୋଟେ ପାରିଦେମି, ଏଇ ବଡ ବଡ ଗୁଡା।
ହଁ, ପାନୁ, ମୁଁ କଣ ମନା କଲି?
ଆଙ୍କୁଡିରେ ପାରିହବ ନା?
ହଁ, ଆଙ୍କୁଡି ଯଦି ପାଇବ ପାରିଦେବି। ସେ ବା ନେଇଯାଇଛି ବଡଟା।
ଚଢିକି ପାରୁଛି ନା ପାରୁନି ସେ।
ସେ ନେଇଯାଇଛି ବଡଟା। ଏଇଗୁଡା ଯୋଉ କୋଳି ଭଳିଆ ହେଇଛି ଏ ଆମ୍ବ ଗୁଡା।
ଏଟା ବର୍ଷକ 12 ମାସ।
12 ମାସ ହେଇକି ଲାଭ କଣ? ଏଟା ତ ଖାଇବାକୁ ଭଲ ଲାଗୁନି।
ହଁ, ଛୋଟିଆ ଛୋଟିଆ 12 ମାସ।
କେତେ ହେଇଗଲାଣି କୋଳି ଭଳିଆ ବା। ପବନ ଦଉଛି ଦେଖିକି।
ମୁଁ କହୁଛି ପଳେଇ।
ନହେଲେ ତୁ ଓହ୍ଲା, ମୁଁ ଚଢୁଛି।
ନା ନା, କେହି ଚଢିବା ଦରକାର ନାହିଁ ଆଉ।
ଶୁଣୁ, ତୁ ଗୋଟେ କାମ କର, ତୁ ଓହ୍ଲା।
ନା ନା, ଯିବା, କେହି ଯିବା ଦରକାର ନାହିଁ ଆଉ, ସେ ଯାଉ।
ତୁ ଓହ୍ଲା, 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 ମୁଁ ଉଡେ।
ଆରେ, ମନା କରୁଛି।
ମନା କଲେ କଣ ହବ?
ଗୋଡ ହାତ ଭାଙ୍ଗିଯିବ, କଣ ମିଳିବ ଏଥିରୁ?
କିଛି ଆଉ ତାର ଭାଙ୍ଗିବ। ଗଦା ହେଇଗଲାଣି ଆମ୍ବ, ଗଦା ହେଇଗଲାଣି। ମୁଁ ଏଟା ନେଇକି ରଖିଦେଇ ଆସିବି କି?
ନା, ଏଇ ମାଣ୍ଡିଆରେ ପୁରାନି ଦେଖିଆ, ମୁଁ ପୁରେଇ ପାରୁନି, କଣ୍ଟା ଗୁଡା ଲାଗିଗଲାଣି ଏଇଠି ଛୁଆଗୁଡା। ଏ ଆମ୍ବଟା।
କେଡେ କେଡେ ଆମ୍ବ ଦେଖ, ଏଟା ଗୋଟା କିଲେ ଲେଖା। କିନ୍ତୁ ଏଟା ଯଦି ପାଚିବା ପାଇଁ ରଖା ହେଇଯାଏ ତାହେଲେ ପୋକ ହେଇଯାଉଛି।
ପାଚି ଯାଇଛି।
ପୋକ ହେଇଯାଉ, ସେଥିପାଇଁ ତା ପୂର୍ବରୁ ତାକୁ ପାରିଦବାଟା ବେଟର।
ସେ ପାଚିଲେ ପୋକ, ନହେଲେ ତ ବଢିଆ ଆମ୍ବ।
ହଁ, ଏଇଟା ଦେଖୁନ ଗୋଟେ କେଡେଟେ।
ତାକୁ ରଖ, ବଡ ଆମ୍ବ ଗୁଡା ଘରେ।
ବହୁତ ମୁହଁଠୁ ବଡ।
ଘରେ ରଖିବା, ଫଟୋ ଉଠେଇବା ବଢିଆ ଲାଗିବ। କିଛି ଦିଟା ଆଚାର କରିବା।
ସବୁ ଯାକ ଆଚାର କରିଦିଅ, ଏଇଟା ଜେଲି କରିଦିଅ। ଏଇଠି ଗୋଟେ କେଡେ ବଡ ଆମ୍ବଟେ ପଡିଛି। This is the biggest one. ଏହା ଇଏ ଯଦି ମୁଣ୍ଡରେ ପଡିବ ଆମ୍ବ, ମୁଣ୍ଡ ଫାଟିଯିବ। ଏଇ ଦେଖ ଏଡ଼ିକିଟେ।
ଏଇ ଆମ୍ବଟା ଖଟା କଲେ ବଢିଆ ଲାଗିବ, ଜେଲି କଲେ କଣ ତାକୁ।
ପାରେ ଓହ୍ଲେଇଲୁ, ଏଇ ଧନ ଓହ୍ଲା। ଏ ପବନ ଦଉଛି, ଯେତିକି ପରା ହେଲା ହେଲା, ଓହ୍ଲେଇ ପଡ। ହେଇଠି ଗୋଟେ ସେକଡକୁ ଅଛି, ଏଟା ପାଇବନି। ଆଉ ଗୋଟେ ସେ କଣକୁ ଅଛି। ଆଉ ସେଇ କଣକୁ, ଏଇ ପାଖରେ। ଉପରକୁ, ହଁ, ସେପଟା ତା ସେପଟକୁ ଆଉ ଗୋଟେ।
ଯଦି ତୁ ଏଇଟା ଗୋଟିଏ ହାତ ଧରିଦେଲୁ, ତାହେଲେ ତୋର ମାସକରେ 110K ହେଇଯିବ।
ହଁ, ଭାଇରାଲ ହେଇଯିବ। ଠିକ ଅଛି, ଯଦି ମୁଁ ଏଇଟା ଗୋଟେ ହାତରେ କ୍ୟାଚ୍ ଧରିଦଉ, ତାହେଲେ ମୋକୁ 10K କରିଦେଲ ଦିଅ। ଏ ଧଇଲି ଦେଖ।
ତଳେ ପଇଲେ ଆମ୍ବଟା ଖରାପ।
ଆକ୍ଚୁଆଲି ମୁଁ ସବୁ ଯାକ ଧରୁଛି। ମୁଁ ଫର୍ମ କହିଲେ ସବୁ ଯାକ ଧରିଦେମି ଲୋ। ଗାମୁଛାଟା ଖାଲି ନେଇକି ଦେବ ଘରୁ। ସେଇପଟକୁ ତିନି ଚାରିଟା ରହିଗଲା, ଆଉ ଟିକେ ବଡ ଆଙ୍କୁଡି ହେଇଥିଲେ ହେଇଥାନ୍ତା। କେତେ ବଡ ବଡ। ଆକୁ କ୍ୟାଚ୍ ଧରିବା ଯା। ହଁ, ଆକୁ କ୍ୟାଚ୍ ଧରିବା ଯା, ନଡିଆ ଫଡିଆ ଧରିବା ସେ।
ଏଇଠି ଏଇଠି।
ହେ ଭାଇ, ଏପଟ ସାଇଡ ଅଛି, ଥାଉ ଭାଇ।
ହଉ ହଉ।
ପଳେଇ ବାପାରେ, ଦେଖିକି ଧୀରେ ଧୀରେ।
ଆସ୍ତେ।
ଏ କଳା ବା, ଏଗୁଡା ସବୁ କଳା ମାଲୁମ, ଗଛ ଚଢା କଳା। ଦେଖିଆ, ଏଟା ଚଢନି, ଏ ଚଢନି ଗୋଟେ ଏତିକି ବାଟ।
ଗଛ।
ହଁ।
ଚଢି ଜାଣିଛୁ?
ହଁ।
ନା, ହଁ, ଡେନି।
ଦେ ନା, ଏ ଦେଇନି, କଣ୍ଟା ଫଣ୍ଟା ଏଗୁଡାକର।
ତାକୁ ଗରମ ହଉଛି ବା।
ହଁ ବା, ଏଥିରେ ନେଇ ଶୋଇଗଲେ
ହଁ, ତାକୁ ନେଇଯା, ପାଛୋଟି ନେଇଯା ତାକୁ। ଏସି ରୁମ ରେ ଟିକେ ଷୋଳ ଲଗେଇ ଶୋଇଦବ। ଦି ବସ୍ତା, ଏକ ଦୁଇ, ଆଉ ଗୋଟେ ସେଠି ମାଣ୍ଡିଆ।
ଆସେ।
ଏତିକି ଆମ୍ବ ବାହାରିଲା।
କିଏ ଯିବାନି ଆଉ ଗୋଟେ ଧଳା ବଡ ବସ୍ତା ଆଣିଲେ ହବ।
ତାକୁ ଗୋଟିଏ ବସ୍ତା କରାହବ। ଏଇ ଆଇ, ଶୋଇବୁ ନା ଏସିରେ? ଆ ଧନ ତତେ।
ବାବୁ, ଯାଉଛି, ବସ୍ତା ନେଇ
ବୋଉ ବାବୁନି ପାଇବନି।
ଯା ବାପା, ଯାଇପାରିବି ନା, ଦେହ ବହୁତ।
ଯାଉ, ସେ ଯୋଉ ପିସ୍ ବ୍ୟାଗ ନାହିଁ ନା?
ଯାଉଛି।
ସେଇଟାକୁ ନଉଟେ ଦବୁ, ଦେଖୁ ତଳେ ଧଳା ବସ୍ତା।
ବଡ ତ?
ହଁ।
ଏଇ ବସ୍ତା ଥରେ ଆମେ କାଢିଥିଲେ ବା, ଦିଅ, ମୁଁ ନେଇ ଆସିବି।
ବଡ ବସ୍ତା।
ତମ ସବୁ
ଯା ବାପା, ଯାଇପାରିବିନି, ଯା।
ଦିଅ ଚାବି।
ଏଇଟା ଟିକେ ପାଣି।
ଥ୍ରୀ ସିପି ଏଇ ହଉଛି ଆମ୍ବ। ଦିଟାରେ କିଲେ।
ବେଶୀ ହବ ନା କିଣାକୁ?
ଦିଟାରେ କିଲେଠୁ ଅଧିକା ହବ। ଏଟା କେତେ କେତେ ବଡ ଆମ୍ବ ଦେଖ। ସେ ଜାଗା ହଉନି ହାତରେ। ଛାତ ଉପରେ ଆଜି ଗାଧେଇବୁ। ତଳ ପୁରା ସଫା ହେଇଗଲା। କାଲି ଦେଖେଇଥିଲି ଏପଟ ସଫା, ଆଜି ଏପଟ ପୁରା ଟୋଟାଲ ସଫା ହେଇଗଲା। ତାପରେ ଚୂନ ମରା ହବ। ଚୂନ ଆଜି ନା କାଲି? କାଲି ପରଦିନ ମରା ହେଇଯିବ। ଏ ଗଡି ମଡି ଗୁଡା ଗାଧେଇବି ଏଠି ହୁଲଦୁଲ କରିକି। ଏଇଟା ସଫା କରିଦଉଛନ୍ତି ବାପା ଟିକେ ଟିକେ, ଆଉ ବାକି ଯାହା ସବୁ ଲାଗିଛି। କି ଖରା ହଉଛି ରେ! ତାପରେ ଏଇଠି ଗଡି ଗାଧେଇବି ଏକାଥରେ। ଗାଧୁଆ ଗାଧୁଆ ହବ, ତା ସହିତ ଆଉ ଯେତିକି ଧୂଳି ମୂଳି ରହିଥିଲା ସବୁ ତଳେ, ସେ ସବୁ ସଫା ହେଇଯିବ। ଛାତ ଉପରେ ସଫା ହଉଥିଲା, ଖରାବେଳେ ମୁଁ ଶୋଇପଡିଥିଲି, ଉଠିଲା ବେଳକୁ ସଫା ସରିଲାଣି। ସେ ପାଇପଟାକୁ ବର୍ତ୍ତମାନ ଖସେଇଦବା ତଳକୁ। ଏଇ ଯେ ଏଗୁଡା ସବୁ ଯାକ ଆଉ ଥରେ ସଫା ହେଇଗଲା, ରେଡି। କାଲି ବୋଧେ ଚୂନ ମରା ଆରମ୍ଭ ହେଇଯିବ। ପାଇପଟା ବର୍ତ୍ତମାନ ତଳକୁ ଖସେଇ ଦେଲେ, ଏ ତଳ ପଟେ ଯୋଉ ନେଳି ଗୁଡା ପଡି କଳା କଳା ଗୁଡା, ସେ ଟାଇଲଟାକୁ ପୁରା କଳା କରିଦେଇଛି, ତାକୁ ଧୋଇବାକୁ ପଡିବ। ସେକେଣ୍ଡ ଟାଇମ ସଫା ହେଇଗଲା ପରେ ପୁରା ଗୋଡୁ ଖାଲି ଫ୍ରେଶ ଫ୍ରେଶ ଲାଗୁଛି, ଆଉ ନେଳି ନାହିଁ। ସେ ତଳ ଗୁଡା ସବୁ କଳା କଳା ହେଇଯାଇ ସଫା ହବ। ଟାଣିବି। ହେଇଗଲା। ହେଲା, ତମେ ଟାଣିଦେଲ, ପଳେଇଲା। ଏଇ ଜାଗାଟା ସଫା ହବ ବର୍ତ୍ତମାନ, ପାଣି ପକା ହେଇଛି। ଜେଜେ ଯୋଉଠି ବସିଛନ୍ତି ତା ତଳେ, ମୁଁ ଅଛି ଛାତ ଉପରେ। ବାପା ତଳେ ପାଇପ୍ ଫାଇପ୍ ଲଗଉଛନ୍ତି ବୋଧେ, ଯିବେ ଏବେ କୁଆଡେ। ତାକୁ ଆମକୁ ସଫା କରିବାକୁ ପଡିବ। ପୁଣି ସଫା କରିଦେଲେ। ଆଜି ରାତିରେ ଅଛି ଜିମ୍। 7 ଦିନ ନା 8 ଦିନ ପରେ ମୁଁ ଆଜି ଯାଉଛି ଜିମ୍। ପେଟ ବାହାରିଗଲାଣି ପୁଣି। ଦେଖ, ଏଇ ପାଇପଟା ପଳେଇ ଆସିଛି। ସେଠି ଯୋଉଟା ନୂଆ କାମ ହେଇଥିଲା ଟାଙ୍କିଟା, ସେଥିରେ ପାଇପଟା ଲାଗିବ। ଆଜି ଜିମ୍ ଯିବାର ଅଛି ପ୍ଲାନ୍, ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି, ତଥାପି ଆମେ ଯିବୁ। ଫିକ୍ସ ନହେଲେ ବି ଆମେ ଯିବୁ। ଆଜିଠୁ ସୋମବାର, ଆଜିଠୁ ପୁରା ରେଗୁଲାର ଆରମ୍ଭ। ଝଡ଼ିବାକୁ ପଡିବ ଆଉ ଥରେ। ଗାଲ ଫାଲ ବି ବାହାରି ପଡ଼ିଲାଣି, ତାକୁ ଆଉ ଟିକେ ଏମିତି କରିବାକୁ ପଡିବ। ଯାଏ ତଳକୁ ଯାଇ ସଫା କରେ ସେଗୁଡାକୁ। ବୋଉ, ଆଜି ଆମେ ଜିମ୍ ଯିବୁ ଶୀଘ୍ର, ମାନେ 8:30 ବେଳକୁ।
ଆଜି?
ହଁ।
ନା, ଖାଇବୁ ନା।
କଣ କରୁଛ? ବୋଉ କରିଛନ୍ତି ଖାଇବାକୁ।
ପଣସ।
ପଣସ କଠା ପକୁଡି।
ପଣସ କଟା ପକୁଡ଼ି ଏଗୁଡ଼ା ଆଜି ପା ଯିବି ଲୋ ଜିମ୍, ମୁଁ ତେଲ ଗୁଡ଼ା ଖାଇବି ନା।
ଅଳ୍ପ ରଖିଛି, ଖାଇଦିଅ, ଖାଇଦବ।
ଗୋଟେ କି ଦିଟା ଖଣ୍ଡେ ଟେଷ୍ଟ।
ଖାଉନୁ?
ବେଶୀ ନୁହଁ ନା, ଏ ଝଡ଼ିବି, ମୋଟା ହେଇଗଲିଣି। ବଢିଆ ଲାଗୁଛି।
ଖାଇଛୁ?
କଠା ପକୁଡ଼ି ପୁରା ଚିକେନ।
ବଢିଆ ଲାଗୁନି?
ହୁଁ, ଆଉ ଚିକେନ ପକା ଲାଗୁଛି।
ଖାଇବୁ ତ ଦିନ କିଛି ହବନି।
ଏଇ ଦିନେ ଅଧେ ମାସେ ହେଲା ମୁଁ ଖାଉଥିଲୁ, ଦିନେ ଅଧେ ଦିନେ ଅଧେ କରି ଖାଉଛୁ, ସବୁ ଖାଉଛୁ। ଜାଣିଛୁ ନା ଗୋଟେ ଜିନିଷ? ଯେତେ ଟେଷ୍ଟି ଫୁଡ ସେତେ ଦେହ ପାଇଁ ଖରାପ ସେଗୁଡ଼ା।
ମୁଁ ତ ବହୁତ ଟେଷ୍ଟି ନା ମୁଁ ଖାଇବିନି।
ହଁ।
ନା।
ମିଛ କଥା ମୁଁ କଣ କହୁଛି?
ଖାଲି ସିଝା କରୁଛ, ଇଏ କରୁଛ, ଆଉ କିଛି ଭଲ କରୁନ।
ନା, ସିଝା ପୁରା ରୋଗୀ ଖାଆନ୍ତି।
ସିଝାଟା ସବୁ ସିଝା ସନ୍ତୁଳା ଦେହ ପାଇଁ ଭଲ।
ହଁ, ବୋଉ କହୁଛନ୍ତି ସିଝା ସନ୍ତୁଳା ଦେହ ପାଇଁ ଭଲ।
ଡାଲମା, ସିଝା, ସନ୍ତୁଳା ଏଗୁଡ଼ାକ ତେଲ ଗୁଡା ଭଲ ଦେହ ପାଇଁ।
ଆଉ
ଯାହା ଯାହା ଖାଇବାକୁ ଛାଡ଼ିଦେଉଛି, ମତେ ଲୋକ ସକାଳୁ କହୁଛନ୍ତି।
କିଏ ତମକୁ କହିଲା?
ଆଜି ତୁମର ଏଇଆ ହେଇଛି, ଆଜି ସେଇଆ ହେଇଛି। ପ୍ରେସର କେତେ ଅଛି କେମିତି ଆଜି କହୁଥିଲା।
କିଏ ମୋ ବୋଉ କଣ କହିଲା ମ? ହଁ, ମୁଁ ବ୍ଲଗ ଯାଉଛି ବୋଲି ଆମ ଗାଁରେ ସକାଳୁ ଉଠିକି ଲୋକ କହିଲେ ନାଇଁ ତମର ଏଇଆ ହେଇଛି, ସେଇଆ ହେଇଛି, ଆଉ କାହାକୁ କିଛି ପଚାରିବାକୁ ପଡୁନଥିବ, ସବୁ ଜାଣିଦଉଛନ୍ତି ଏଇଆ ହେଇଛି। ମୁଁ କଣ ଖରାପ ଜିନିଷ ଦେଖଉଛି? ସେଇ ଖରାପ କହିବେ କୁହ, ମୁଁ ଖରାପ ଜିନିଷ ଦେଖଉଛି?
ସବୁ କଥା ଲୋକଙ୍କୁ କହିବାଟା ଭଲ ନୁହଁ।
କହୁଛନ୍ତି ସବୁ କଥା ଲୋକଙ୍କୁ କହିବା ଭଲ ନୁହଁ। ଆରେ ସବୁ କଥା କଣ, ଯେତିକି ଦରକାର ମୁଁ ସେତିକି କହୁଛି ନା ସବୁ କଥା କହୁଛି? ଆମେ ବ୍ଲଗର, ଆମେ ସବୁ ଜିନିଷ ସେୟାର କରିବାକୁ ପଡିବ, ସେଟାକୁ ଏ ବୁଝୁନାହାନ୍ତି। ହଉ ଛାଡ଼, ଯାଇ ପାଠ ପଢିବା, ପୁଣି 8:30 ବେଳୁ ବାହାରି ଯିବା ଜିମ୍। ପାଠ ମୋର ବି ପ୍ରବଳ ଅଛି ସାରିବା ପାଇଁ, ଯାଉଛି ପାଠ ପଢି। ଆମ ଘରେ ଏତେ ମାତ୍ରାରେ ଗଛ ଫଛ ହେଇଗଲାଣି, ପ୍ରଜାପତି ଫ୍ରଜାପତି ସବୁ ଆସି ଭିତରେ ବୁଲୁଛନ୍ତି। କୁଆଡେ ଗଲା ସେ? ଏଇ ଖଟ ତଳୁ ପଳେଇଲା। ହେଇ ପ୍ରଜାପତି, ପାରା, ଗୁଞ୍ଚି ମୂଷା। ଗୁଞ୍ଚି ମୂଷା ରୁହ, ମୁଁ ତମକୁ ଦେଖଉଛି ଗୁଞ୍ଚି ମୂଷା କୋଉ ଜାଗାରେ ଅଛନ୍ତି। ଗୁଞ୍ଚି ମୂଷା ଯୋଉଠି ଅଛନ୍ତି ଦେଖିଲେ ବୋକା ହେଇଯିବ। ରୁହ, କରିବୁ ସବୁ ଗଛ ଲଗେଇ ଦେଇଛନ୍ତି, ତା ଭିତରେ ସବୁ ରହୁଛନ୍ତି ବା। ଏଇ ଦେଖ, ଏଇଟା ଏଇ ଯୋଉ ସ୍କାଏ ଲାଇଟ୍ ଟା ଲାଗିଛି, ଏଇଟା ଏସି ପାଇଁ ବାହାର ପଟୁ ବ୍ଲକ୍ କରାହେଇଛି। ତା ଭିତରେ ଦେଖ, ଦେଖାଯାଉଥିବ ସବୁ ଜାଲ ଫାଲ, ତା ଭିତରେ ଅଛନ୍ତି ଗୁଞ୍ଚି ମୂଷା।
ଦେଖାଯାଉଛି ନା?
ହଁ, ଦେଖାଯାଉଛି, ଦେଖାଯାଉଛି ବା ଗୁଞ୍ଚି ମୂଷା। ଏଟା ଘର ନୁହଁ, ଜଙ୍ଗଲ, ଜଙ୍ଗଲ ପରିବେଶ। ଗୁଞ୍ଚି ମୂଷା, ପାରା, ପ୍ରଜାପତି, କୁକୁର।
କୁକୁର।
ହଁ, ଆଜି ଯୋଉ ଦେଖଉଥିଲି, ତାକୁ ଡାକୁଥିଲି ଏସିରେ ଶୋଇବାକୁ।
ତା ଗରମ ହଉଛି।
ବିଲେଇ କିନ୍ତୁ ଆମ ଘରେ ନାହାନ୍ତି ନୁହଁ?
ବିଲେଇ ଭିତରେ ଆସିଲେ ଆମେ ଆସୁନାହାନ୍ତି।
ବିଲେଇ କିନ୍ତୁ ଆସୁନାହାନ୍ତି। ବିଲେଇ ନାହାନ୍ତି ଆଉ ମୂଷା ନାହାନ୍ତି, ଆଉ ବାକି ସବୁ ଅଛନ୍ତି। ମଶା ନାହାନ୍ତି, ମୂଷା ନାହାନ୍ତି, ବିଲେଇ ନାହାନ୍ତି।
ମଶା ନାହାନ୍ତି?
ନା, ମଶା ଏବେ ହଉନାହାନ୍ତି, ଆଗରୁ ହଉଥିଲେ।
ମଶା ହଉଥିଲା, ଏବେ ନାହାନ୍ତି, କାଇଁ କମି ଯାଇଛନ୍ତି।
ସଫା ହେଇଗଲା ସାଇଡ ଗୁଡା, ଆଉ ମଶା ହଉନାହାନ୍ତି।